ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ ଆମ ଗର୍ଲଫ୍ରେଣ୍ଡସ୍ ମାନେ। ଆପଣମାନେ ଜାଣିଥିବେ, ଓଡ଼ିଶାରେ ନଙ୍ଗୁଳି ମାନଙ୍କର ଆତଙ୍କ ବଢି ବଢି ଚାଲିଛି। ଆଗରୁ ଥିଲେ ରାଣୀ ପଣ୍ଡା, ଯିଏକି ଏବେ ସମାଜସେବୀ ହେଇଗଲେଣି। ଆଉ ଏବେ
ଓଡ଼ିଶାର ନମ୍ବର 1 ସନି ଲିଓନ 2 ନିଶା ମହାରଣା।
ନିଶା ମହାରଣା। ଶଳାଟା କହୁଛି ସମସ୍ତଙ୍କୁ ବାହା ହେଇଯିବି, ମୋର ବଢିଆ ବା।
ହଉ ହଉ, ଅଭିନନ୍ଦନ।
ମୋର କିଏ ଖାଇବ?
छी छी छी, आंखें देखो, नीयत में खोट साफ नजर आता है, हवस से भरी हुई।
ଏବେ ନିଶା ମହାରଣା କହୁଛନ୍ତି ବବି ମିଶ୍ରକୁ
ସଫିସିଏଣ୍ଟ ପରିମାଣର ବେଲ, ନରମ ନରମ ନିଆଳି ଛେନା ପ୍ରୋଭାଇଡ କରିବି। କାରଣ ତମେ ଜାଣିଥିବ, ନିଶା ମହାରଣା ଗୋଟେ ନାଚିବା ସହିତ ବଡ ସମାଜସେବୀ। ସେ ଗରିବ ମାନଙ୍କୁ ପଇସା
ଗୋଟେ ବୁଢ଼ା ବାପ, ସେଇଟା କେତେ ଦୁଃଖ ବିଦାରକ ଜିନିଷ। ସେଇଟା ମୋତେ ବହୁତ କଷ୍ଟ ଦେଲା ମୋ ହୃଦୟକୁ, ମୋତେ ମୁଁ ମାନେ ବହୁତ ତକଲିଫ ଦେଲା ଆଜ୍ଞା।
ଆଉ ବଡ ବଡ ଡାଇରେକ୍ଟର, ପ୍ରଡ୍ୟୁସର ଆଉ ଫେମସ ହବା ପାଇଁ, ମାନେ ଯାହାର ଟିକେ ନାଁ ଥିବ, ତାଙ୍କୁ ଏଇ ସବୁ ଜିନିଷ ପ୍ରୋଭାଇଡ କରନ୍ତି, ବେଲ, ଛେନା।
ଆସ, ମତେ ମ୍ୟାରେଜ କର, ନୋ ପ୍ରୋବ୍ଲେମ। ମୁଁ ପୁରା ଲାଳେଇକି ଅଛି ରେ ଭାଇ, ମୁଁ ପୁରା ଲାଳେଇକି ଅଛି ରେ ଭାଇ।
ଛେ, ଆମକୁ କଣ ଦବ?
ଏତେ ଆଡେ ଝିଅ ଖୋଜିବା ଦରକାର ନାହିଁ। ମାଣ୍ଡୁହୀନ ମାନଙ୍କର ଶେଷ ଠିକଣା ନିଶା ମହାରଣା।
ଦେଖ, ଏତେ କଥା ନାହିଁ। ପୁଅ ମାନଙ୍କୁ କେବଳ ଗୋଟେ ଜିନିଷ ଦରକାର, ବବି ମିଶ୍ର କହୁଛି। ଆରେ ନାକ କାନ ମାନେ ସଲସଲ କରିବାକୁ।
मैं तो तेरे को हरामी समझता था, तू तो राम निकला रे, देव मानुस निकला।
Thanks.
କୋଉଠି ଖୋଜିବା କିଛି ଦରକାର ନାହିଁ। ଏଇଠି ନିଶା ମହାରଣା ବସିଛି। ନିଶା ମହାରଣା ଓଡିଶାର ସମସ୍ତଙ୍କ ମନରେ ରାଣୀ ହେଇକି ବସିଛି।
ତମେ ଖାଲି ଆମ ମନରେ ନୁହଁ, ଆଉ ବହୁତ ଜାଗାରେ ସବୁ ବସିଛ, ଡ୍ରିମ୍ସ ରେ, ଲାଟିନରେ, ବାଥରୁମ ରେ। ଉଠୁ ଉଠୁ ମୋ ଉପରୁ, ମୋ ମନ ଉପରୁ। ଏଗୁଡ଼ା ତ ସବୁ ମଜାକ ଥିଲା। ଏବେ ମୁଁ ତମକୁ ଗୋଟେ ସିରିୟସ କଥା କହୁଛି। ଏମାନେ ସବୁ ମାନେ ରାଣୀ ପଣ୍ଡା ହୁଅନ୍ତୁ କି ନିଶା ମହାରଣା ହୁଅନ୍ତୁ, ଏମାନେ ସବୁ ଏଗୁଡ଼ା ସବୁ ପବ୍ଲିସିଟି ଷ୍ଟଣ୍ଟ। ଏଗୁଡ଼ା ଜାଣିକି କରୁଛନ୍ତି, କାରଣ ଏମାନେ ଯୋଉ ଯାତ୍ରା କରିବେ, ସବୁ ଲୋକ ଟିକେଟ ଦେଇକି ୟାଙ୍କର ଯାତ୍ରା ଦେଖିବାକୁ ଯିବେ। ସେଥିପାଇଁ ଏମାନେ ଲୋକ ଲୋଚନକୁ ଆସିବା ପାଇଁ ଏମିତିଆ ସବୁ ଯାତ୍ରା କରୁଛନ୍ତି। କେତେବେଳେ ଦେଖେଇ ଦଉଛନ୍ତି କଣ ଟ୍ୟାଲେଣ୍ଟ, କେତେବେଳେ ଏମିତି ୟା ସହିତ ଝଗଡା କର, ତା ସହିତ ଝଗଡା କର। ରାଣୀ ପଣ୍ଡା ଆଉ ନିଶା ମହାରଣାଙ୍କ ଝଗଡା ଦେଖିନ? ଦେଖିବ।
ସବୁ କିଛି ଧଡରା ହେଇଯାଇଛି, ଆଉ ତୁ ଏତେ ଚୋଦେଇ ହଉଛୁ କଣ?
ତମେ ଭାଷା କହିଲ, ତମେ ପା ସବୁବେଳେ କୁହ। କଣ କହିଲ? ଧୁଡ ଧୁଡ ହେଇଯାଇଛି? କଣ ଧୁଡ ଧୁଡ ହେଇଯାଇଛି? ମୁଁ ତ ଜାଣିପାରୁନି କଣ ଧୁଡ ଧୁଡ ହେଇଯାଇଛି। ହାତ ଯୋଉ ଚମଡା କାହାର ଧୁଡ ଧୁଡ ହେଇଯାଇଛି?
କ'ଣ କହୁଛୁ ମତେ? ମୋ ଚମ ଧୁଡ଼ୁ ଧୁଡ଼ୁ ହେଇଯାଇଛି। ଯୌବନ ଚିରସ୍ଥାୟୀ ନୁହଁ। ଆଜି ମୋର ଦୁର୍ଦୁଡ଼ ହେଇଛି, କାଲି ତୋର ବି ଦୁର୍ଦୁଡ଼ ହବ।
ହଁ, ଠିକ କଥା, ରାଣୀ ପଣ୍ଡାର ଦୁର୍ଦୁଡ ହେଇଯାଇଛି। ତୁ କଣ ସବୁବେଳେ ଏମିତି ଜବାନ ହେଇକି ରହିବୁ? ତୋର କଣ କେବେ ଚମଡା ଧୁଡ ହବନି? ତୋର କଣ ସବୁବେଳେ ଏମିତି ଟେକି ହେଇକି ନଥିବ? ତୋ ଗର୍ବ କାହାର ରହିନି, ଆଉ ଅଲଗା ଜିନିଷ ବି।
तू समझा? हाँ।
ଝିଅ, ଜମା ଗର୍ବ କର ନାହିଁ।
ମତେ କହିବା ପୂର୍ବରୁ, ମୋ ସାଙ୍ଗରେ ଲାଗିବା ପୂର୍ବରୁ 50 ଥର ୱାର୍ଣ୍ଣିଂ ଦେଇ ଦଉଛି, ଭାବି ଚିନ୍ତି ଲାଗ।
କୋଉ ବାଟ ବୁଲି।
ରାଣୀ ଦିଦି, ତମକୁ କଣ ଏଇ ଟୋକି ଏମିତି କହିଲା? ଇଏ କାଲିର ଛୋକରି, ମାନେ କାଲି ଆଇଛି, ତମକୁ ଏମିତି କହିବ? ହଁ, ତମେ ପା ଦେଖିବାରେ ତାଠୁ ଆଗେ।
ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା, ଏକା ଲଢ଼ିବ ରାଣୀ ପଣ୍ଡା। ରାଣୀ ପଣ୍ଡା ସବୁବେଳେ ଅଣ୍ଡିରା ଘୋଡ଼ା, ଅଣ୍ଡିରା ହାତୀମାନଙ୍କ ସହ ଲଢ଼େଇ କରିବାକୁ ପସନ୍ଦ କରେ, ମାଇମାନଙ୍କ ସାଙ୍ଗରେ ନୁହଁ।
ଦିଦି, ଏ ଯୋଉ କହୁଛ ଅଣ୍ଡିରାଙ୍କ ସହିତ ଲଢ, ଟିକେ କ୍ଲିୟର କର। ମାନେ ମେଦାନରେ ନା ଲୋକ ଖଟରେ ବୁଝିଦେବେ ବା। ଓଡିଶା ଲୋକଙ୍କ କଥା ଜାଣିନ, ସମୂହ ଭଳିଆ ପକ୍କା ହାରାମି, ଭଳିଆ ପକ୍କା ହାରାମି।
जलवा है हमारा।
କିନ୍ତୁ ଗୋଟେ କଥା, ମାନେ ଯାହା ବି ହଉ, ମାନେ ଯାତ୍ରା ଇଣ୍ଡଷ୍ଟ୍ରିର ନିଶା ମହାରଣା ତ ଏବେ କେବେ ଆଇଛି ମୁଁ ଜାଣିନି। ଆମେ ତ ତାକୁ ଯେବେଠୁ କହିଲାଣି ବିପି କରିବା, ଆମେ ସେବେଠୁ ଜାଣିଲୁ, ମାନେ ସେ ନୂଆ ଆଇଛି। ରାଣୀ ପଣ୍ଡା ହେଲେଣି 20-25 ବର୍ଷର ଆର୍ଟିଷ୍ଟ। ମାନେ ସିନିୟର ଆର୍ଟିଷ୍ଟ ପ୍ରତି ଟିକେ ସମ୍ମାନ ତ ଥିବା ଦରକାର, ସେଗୁଡା ତ ନାହିଁ ତୋର। ନିଶା ମହାରଣା ସମ୍ମାନ ଦେଇ ଶିଖିନୁ, ତୁ କଣ ସମ୍ମାନ ପାଇବୁ?
कोई जरूरत नहीं है मुझे किसी की।
ତୋ ଭଳିଆ ନା କେତେ ରାଧା ରାଣୀ ପଣ୍ଡାର ପାଦ ଧୂଳି ନେଇ ମୁଣ୍ଡରେ ମାରନ୍ତି। କାହିଁ ଜାଣିଛୁ?
ସେମାନେ ରାଣୀ ପଣ୍ଡାକୁ ସମ୍ମାନ କରନ୍ତି। ତୁ ତ ସେ ଶିକ୍ଷା ଦୀକ୍ଷା ଗ୍ରହଣ କରିନୁ ନା, ସମ୍ମାନର ମୂଲ୍ୟ ବୁଝିବୁ କେମିତି?
ତୁ ହଉଛୁ uneducated. I am educated. I am engineering student. Are you clear?
Engineering student, ସେଥିପାଇଁ କହୁଛୁ ବିପି କରିବୁ। ମାନେ ଏତେ ପାଠ ପଢିଲୁ, ତଥାପି କହୁଛୁ ବିପି କରିବୁ ନା?
ऐसा मत करो मेरी जान, लाइफ में कुछ अच्छा करो यार।
Are you clear?
Are you clear? You are understand? I am educated କହିଦେଲେ ଯଦି ସବୁ ଯାକ ଏଜୁକେଟେଡ ହେଇଯାଆନ୍ତେ, ଦୁନିଆରେ କେହି ଅନଏଜୁକେଟେଡ ରୁହନ୍ତିନି। ଗୋଟେ ମଣିଷତ୍ୱ ବୋଲି ଜିନିଷ ଅଛି ନା ନାଇଁ? ତୁ ଶଳା ପାଠ ନା ବାଳ ପଢିଛୁ, ସେଇଠି ବି ଟୋକାମାନଙ୍କୁ ଫସଉଥିବୁ।
इसने टच किया, वहीं रुक साले, मैं आ रहा।
କଥା କହିବା ପୂର୍ବରୁ ଭାବି ଚିନ୍ତିକି କଥା କହ ନିଶା ମହାରଣା ସହିତ। ନିଶା ମହାରଣା ସମସ୍ତଙ୍କୁ ନିଶା କରିକି ରଖେ।
ବାପା ମାଲୋ, ନିଶା କରି ପକେଇଛି। ତୁ ନିଶା ମହାରଣା ନୁହଁ ତ, ମଦ ବୋତଲ ତୁ ଗୋଟେ ନିଶା କରିଦେଇଛି। ଶଳା ମାନେ କଣ ଗୋଟେ କହିଥିଲି, ମୁଁ ଏଇନା ଭୁଲିଗଲି। ପ୍ରାକ୍ଟିସ ଯୋଉ କରିଥିଲି। କଣ ଦିଟା ଟିକେ ହଲେଇ ଦଉଛି, ମାନେ ମନେ ମନେ ତୁ ଗୋଟେ ନୋରା ଫତେଇ ନାଇଁ? ଆରେ ମୁଁ ବା ଦେଖିଥିଲି ତୋ ନାଁରେ ସବୁ ଲୋକ ବନେଇଛନ୍ତି, ମାନେ ତୁ ଯୋଉ ନିଜକୁ କହୁଥିଲୁ ମୁଁ ଓଡିଶାର ସନି ଲିଓନି, ମୋ ପାଇଁ ଟୋକା ବୁଢା ପାଗଳ ସବୁ ପା ଘରେ କରନ୍ତି, ସବୁ ମୁଁ କଲେ ଖରାପ। ତୁ ଯୋଉ ସାରା କହିଥିଲୁ, ମାନେ ତତେ କଣ କହିଥିଲେ, ତତେ ସ୍ତ୍ରୀ ଲୋକ ଗୋଟେ ତତେ କହିଥିଲା ମୁଁ ଶୁଣିଛି, ତତେ ଖାଲି ଦରକାର କୁକୁର, କୁକୁର ତତେ ଦରକାର, ଅଣ୍ଡିରା କୁକୁର। ଛାଡ ସେ ତ ଛାଡ, ମୁଁ ତାପରକୁ ଯାଉନି। ମାନେ ଟୋକା ଗୁରା କହୁଥିଲେ କଣ ତତେ ଦେଖିକି ଆମେ, ତୁ କଣ ଆମକୁ ନିଶା କରିବୁ, ତୁ କଣ ଓଡିଶା ଟୋକାଙ୍କ ମନର ରାଣୀ, ତୁ ବା ଗୋଟେ ବୁଢୀ ଛେଳି ଭଳିଆ ଦେଖାଉଛୁ। ତୁ ମନେ ମନେ ଭାବୁଛୁ ତୋ ଯବାନୀ ଆମ୍ବ ଝୁଡି, ଦେଖିଲା ବେଳକୁ ତୁ ଗୋଟେ ବୁଢୀ ଛେଳି।
I got broads in Atlanta, just to lean the family. Credit cards and the scammers, hitting the licks in the van. Legacies.
ହଉ ଠିକ ଅଛି, ଆଜିର ଭିଡିଓଟିକୁ ଆମେ ଏତିକିରେ ଶେଷ କରିବା। ଯଦି ତମକୁ ଭିଡିଓଟା ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ଲାଇକ୍ କର, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାଅ, କରି ପକାଅ, କରି ପକାଅ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କର। ଆଉ ତମେ ଯୋଉ ସେଟ୍ ଦେଖୁଛ, ଇଏ କମ୍ପ୍ଲିଟ ହେଇନି, କାମ ହେଇପାରିଲାନି, ଟିକେ ପ୍ରୋବ୍ଲେମ ହେଇଗଲା। ପୁରା ସେଟ୍ କାମ ସରୁ, ଆଉ ଯୋଉ ଭିଡିଓଟା ଆସିବ ତମ ଭାଇ ପୁରା ଲାଗିବ ଟୋଟାଲ ଅଲଗା ପ୍ରକାର। ତମେ ଖାଲି ସପୋର୍ଟ କରୁଥାଅ, ଆଉ ମୁଁ ଭିଡିଓ ମଜାଦାର ଭିଡିଓ ଆଣି ଚାଲିଥିବି। ତ ଭିଡିଓଟିକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ। କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା, ଆଉ ଯାହା ପଚାରି ପାରିବେ କହିବେ। ହେଲା, ରହିଲି, ହେଲା, ବାଏ।
बहिया में कसी के सैया मारेला कचा कच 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 कच। बहिया में कसी के सैया मारेला कचा कच कच।
ମୋ ବେଲ ଖାଇବ, କଦଳୀ ଖାଇବ। ଆଲୋ ଝିଅ, ତୁ କଣ ବେଲ ଖାଇବ, କଦଳୀ ଖାଇବ। ଏ ବନ୍ଦ କରିଦେ, ଜଗା ଜଗା, ବନ୍ଦ କର।
ଷ୍ଟାର୍ଟ ହେଇଛି।